ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଦିନଟି ଆଜି ବହୁତ ଖୁସିରେ ଆନନ୍ଦରେ କଟୁ। ତ ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ବଡ଼ ଛୁଆ ଯେଉଁମାନେ, ସେମାନେ ଆଜି ସବୁ ପ୍ରଥମାଷ୍ଟମୀରେ ନୂଆ ପିନ୍ଧିଥିବେ। ଆଉ ଆମ ଘରର ସବୁ ଶିଳ ପୂଜା କରାଯାଏ। ଶିଳ ପୂଜା ସରିଲା ପରେ ପିଲାମାନଙ୍କୁ ପୂଜା ଯାଇ ସେମାନେ ସବୁ ନୂଆ ପିନ୍ଧନ୍ତି ପ୍ରଥମାଷ୍ଟମୀରେ। ତ ପିଲାମାନେ ନୂଆ ପିନ୍ଧିକି ବହୁତ ଖୁସି। ସେମାନେ ତ ଜାଣିଥିବେ, ଯେଉଁଦିନ ସବୁ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ବହୁତ ଖୁସି ହୋଇଯାଆନ୍ତି। ଆମର ବି ମୋ ବାବା ନେଇକି ଆସିଥିଲେ ପ୍ରଥମାଷ୍ଟମୀରେ ମୋ ଝିଅ ପାଇଁ ଆଉ ମୋ ପାଇଁ। ମୁଁ ଆମ ଘରେ ବଡ଼, ତ ଯେହେତୁ ବଡ଼, ଆଜି ଯାଏଁ ବି ଆମ ଘରେ ପ୍ରଥମାଷ୍ଟମୀରେ ମୋତେ ନୂଆ ପିନ୍ଧିବା ପାଇଁ ଦେଇକି ଯାଉଛନ୍ତି। ତ ଆମେ ବି, ମୋ ଝିଅ ଆଉ ମୁଁ ନୂଆ ପିନ୍ଧିଛୁ, ଏବେ ପିନ୍ଧିବୁ। ଆଉ ତ ପିନ୍ଧିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନୂଆ ଡ୍ରେସ୍ ହେଇଛି ମୋ ଝିଅର ଆଉ ମୋର। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଦେଖିବା ଆଜି ପ୍ରଥମାଷ୍ଟମୀରେ ମୁଁ କ'ଣ କରୁଛି। ମୋର ତ ସେମିତି କିଛି ସ୍ପେଶାଲ୍ ନାହିଁ। ଏବେ ପିଠା କରିବି, ରୋଷେଇ କରିବି, ଝିଅକୁ ଖାଇବାକୁ ଦେବି, ମୁଁ ଖାଇବି। ଖାଇବା ପରେ ପୁଣି 8ଟା ବେଳେ ଅଫିସ୍ ଯିବି। ଅଫିସରେ ଡ୍ୟୁଟି, ଡ୍ୟୁଟି ପରେ 4ଟାରେ ପୁଣି ଘରକୁ, ଘରକୁ ଆସିଲା ପରେ ପୁଣି ଘର କାମ। ଆଉ ମୁଁ ତ ଆକ୍ଟିଂ ଲାଇନ୍ରେ, ମାନେ ସୁଟିଂ ଲାଇନ୍ରେ ଯାଏ। ତ ଏବେ ମଝିରେ ମୋ ଦେହ ଟିକେ ଖରାପ ହେଇଗଲା, ତ ମୁଁ ସିରିଏଲ୍, ମୁଭି ଏବେ ଆଉ ଯାଉନି। ଯିବି ଜାନୁଆରୀ ପରଠାରୁ ବି ସୁଟିଂ କରିବା ପାଇଁ ଯିବି। ତ ସେତେବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି ସୁଟିଂ କେମିତି ହେଉଛି ଆଉ ମୋ ସୁଟିଂରେ ସେତେବେଳେ କ'ଣ କ'ଣ ଆକ୍ଟ ରହିବ। ତା ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ବିରି ଚାଉଳକୁ ବାଟି ନେବା। ବାଟି ସାରିଲା ପରେ କିଛି ସମୟ ରଖିଦେଇ ପିଠା ତିଆରି କରିବା। ମୋତେ ତ ସେମିତି କିଛି ପିଠା ଆସେନି, ଖାଲି ମୋତେ ସୁଜି ମଣ୍ଡା, ଚକୁଳି, ଇଡ଼ଲି, ବାସ୍ ଏତିକି କିଛି ପିଠା ଆସେ। ମୁଁ ଆଉ କୌଣସି ପିଠା ବି ଶିଖିନି, ମୋ ଦ୍ୱାରା ବି କୌଣସି ପିଠା ହୁଏନି। ତ ଏବେ ଆପଣଙ୍କ ଘରେ ବି କେଉଁ କେଉଁ ପିଠା ହେଉଛି କମେଣ୍ଟରେ କୁହନ୍ତୁ। ଆମର ଯେହେତୁ ପ୍ରଥମାଷ୍ଟମୀରେ ବିଧି ଅଛି ହଳଦୀ ପତ୍ରରେ ପିଠା କରିବା, ମୋତେ ତ ହଳଦୀ ପତ୍ରରେ ମଣ୍ଡା ପିଠା କରି ଆସେନି। ସେଥିପାଇଁ ମୁଁ ହଳଦୀ ପତ୍ରକୁ ଇଟିଲି ଛାଞ୍ଚରେ ରଖି ଇଟିଲି ବନେଇଦେବି। ଯାହାହେଲେ ବିଧି ଥିବା ତ ପାଳିବାକୁ ପଡ଼ିବ। ଏବେ ଦେଖନ୍ତୁ, ସୋଦୁଅ ଆଣ ଦେଇଦେଲି, ତା ଉପରେ ନଡ଼ିଆ ପୁର। ଏବେ ଇଟିଲି ଛାଞ୍ଚଟିକୁ ଆସନ୍ତୁ ସମସ୍ତେ ଅଷ୍ଟମୀରେ ଆମ ଘରକୁ ପିଠା ଖାଇବା ପାଇଁ। ଏବେ ପିଠା ପ୍ରସ୍ତୁତ ହେଇଗଲା। ଆଉ ପିଠାଟି କେମିତି ହେଇଛି ଆସନ୍ତୁ, ଟେଷ୍ଟ କରିବେ, କମେଣ୍ଟରେ କହିବେ। ପୁତୁଲୁ, ପୁତୁଲୁ, ତୋ ନୂଆ ଡ୍ରେସ୍ କେମିତି ହେଇଛି? ପୁତୁଲୁ, ପୁତୁଲୁ ଛିଡ଼ା ହ, ପୁତୁଲୁ ଛିଡ଼ା ହ। ସମସ୍ତଙ୍କୁ ଆମ ତରଫରୁ ହାପି ପ୍ରଥମାଷ୍ଟମୀ। ହଁ, ହାଇ କହିଦଉଟି, ହାଇ କହିଦଉଟି। ଦେଖ, ମୋ ପୁତୁଲୁର ନୂଆ ହେଇଛି ଆଉ ମୋ ଝିଅର ନୂଆ ହେଇଛି। ପୁତୁଲୁ କିଏ? ପୁତୁଲୁ, ତୁ କିଏ? ପୁତୁଲୁ ହେଉଛି ଆମର ଗୋଟେ ଭାଇର ଝିଅ ଆଉ ଇଏ ହେଉଛି ମୋ ଝିଅ ଆଉ ଇଏ ତ ମୁଁ, ଆପଣମାନେ ଜାଣିଛନ୍ତି। ଆଉ ଆଜିର ପ୍ରଥମାଷ୍ଟମୀକୁ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ଏତିକି କହିକି ମୋ ଆଜି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରିଦିଅନ୍ତୁ। Thank you. Jay Jagannath.